ହେଉଛି ୱାର୍ଲଡର ଫାଷ୍ଟେଷ୍ଟ ଟ୍ରେନ୍। ଆଉ ଆର ସ୍ପିଡ୍ ଦେଖନ୍ତୁ, 350 କିଲୋମିଟର ପାର ଆୱାରରେ ଯାଉଛି। ଆଉ ଟ୍ରେନ୍ ନୁହେଁ, ଇଏ ଏକ। ଜୟ ଜଗନ୍ନାଥ ନିଆ ସାଙ୍ଗମାନେ, ମୁଁ ନରେଶ, ଚାଇନାରେ ଆଉ ଏକ ମିନି ବ୍ଲଗକୁ welcome କରୁଛି। ଆଜିର ବ୍ଲଗ ବହୁତ ଇଣ୍ଟରେଷ୍ଟିଂ ଅଛି, କାହିଁକି ନା ଆଜି ମୁଁ ସେନଜେନରୁ ଉହାନ ଯାଉଛି ଆଉ ୱାର୍ଲଡର ଫାଷ୍ଟେଷ୍ଟ ଟ୍ରେନ୍ରେ ହିଁ ଯାଉଛି। ଆଉ ଏଠି ଦେଖନ୍ତୁ, ଚାଇନାର ରେଲୱେ ଷ୍ଟେସନ କେମିତି ଦେଖାଯାଉଛି। ଆପଣଙ୍କୁ ଯଦି ବିଲିଭ୍ ହେଉନି, ଏଇ ଉପରରୁ ଦେଖନ୍ତୁ। ମାନେ କମେଣ୍ଟ କରି କୁହନ୍ତୁ, ଏଠି ଆପଣଙ୍କୁ ଏଇ ଏୟାରପୋର୍ଟ ଭଳି ଲାଗୁଛି ନା କ'ଣ ଲାଗୁଛି? ଆଉ ଏଠି ଡାଇରେକ୍ଟ ଷ୍ଟେସନକୁ ଏଣ୍ଟ୍ରି କରିପାରିବେ ନାହିଁ, କାହିଁକି ନା ଟ୍ରେନ୍ ଷ୍ଟେସନରେ ରେଡ଼ି ହେଲା ପରେ, ମାନେ ଅନ୍ ଟାଇମ୍ରେ, ଯେମିତି ଏରୋପ୍ଲେନ୍ରେ ବୋର୍ଡ଼ିଂ ପାସ୍ ହୁଏ, ସେଇଭଳି ଏଠି 15 ମିନିଟ୍ ପୂର୍ବରୁ ବୋର୍ଡ଼ିଂ ଗେଟ୍ରେ ପାସପୋର୍ଟ ସ୍କାନ୍ କରି ଏଣ୍ଟ୍ରି କରିବା ପାଇଁ ପଡ଼େ। ଆଉ ଏବେ ଦେଖନ୍ତୁ ଟ୍ରେନ୍ର ଇନସାଇଡ଼୍ର ଲୁକ୍। ଆଉ ଆପଣମାନେ ଗୋଟେ ଗେସ୍ କରନ୍ତୁ, ସେନଜେନ୍ରୁ ଉହାନର ଡିଷ୍ଟାନ୍ସ 1100 କିଲୋମିଟର, ମୁଁ କେତେ ଘଣ୍ଟାରେ ମାନେ ପହଞ୍ଚି ପାରିବି? ମାତ୍ର 5 ଘଣ୍ଟାରେ। ବିଲିଭ୍ ହେଉଛି ଆପଣମାନଙ୍କୁ? ଇଏ ହେଉଛି ଚାଇନାର ଟ୍ରେନ୍। ନାଇଁ ନାଇଁ ସାଙ୍ଗମାନେ, ଇଏ ହେଉଛି ୱାର୍ଲଡର ଫାଷ୍ଟେଷ୍ଟ ଟ୍ରେନ୍। ଆଉ ଆର ସ୍ପିଡ୍ ଦେଖନ୍ତୁ, 350 କିଲୋମିଟର ପାର ଆୱାରରେ ଯାଉଛି। ଆଉ ଟ୍ରେନ୍ ନୁହେଁ, ଇଏ ଏକ ବୁଲେଟ୍ ଭଳି ଯାଉଛି। ଆଉ ଏଇ ଟ୍ରେନ୍ରେ ନା କିଛି ସାଉଣ୍ଡ ହେଉଛି, ନା ଏଇ ମ୍ୟାଗ୍ନେଟ୍ ହଲୁଛି, ନା ଏଇ କଏନ୍ ବି ପଡ଼ୁଛି। ବିଲିଭ୍ ହେଉଛି ଆପଣମାନଙ୍କୁ? ମୋତେ ତ ସକ୍ ଲାଗିଗଲା ନିଜ ଆଖିରେ ଦେଖି ଆଉ ନିଜେ ଏକ୍ସପିରିଏନ୍ସ କରି। ଆଉ ଏଠି ଟ୍ରେନ୍ ଭିତରେ ଏରୋପ୍ଲେନ୍ ଭଳି ଏୟାର ହୋଷ୍ଟେସ୍ ମାନେ ଆସି ଖାଇବା ଦିଅନ୍ତି। ଆଉ ଇଏ ହେଉଛି ଏକ ଲୋକାଲ ଷ୍ଟେସନର ରେଲ ଲାଇନର ଦୃଶ୍ୟ ଆଉ ଷ୍ଟେସନର ଦୃଶ୍ୟ। ବିଲିଭ୍ ହେଉଛି ଆପଣମାନଙ୍କୁ? କେତେ ନିଟ୍ ଆଣ୍ଡ କ୍ଲିନ୍! ନା କିଛି ପ୍ଲାଷ୍ଟିକ୍ ଅଛି, ନା କିଛି ପଲିଥିନ୍ ଅଛି, ନା କିଛି ଅପରିଷ୍କାର ଅଛି। ଏଇ ହେଉଛି ଆକ୍ଚୁଆଲ ଚାଇନା, ମାନେ କମ୍ପାରିଜନର କୌଣସି କ୍ୱେଶ୍ଚେନ୍ ହିଁ ନାହିଁ। ଆଉ ଫାଇନାଲି ମୁଁ ଉହାନରେ ପହଞ୍ଚିଗଲି ଆଉ ଟ୍ରେନରେ ଚେକ୍ ଆଉଟ୍ କରି ପହଞ୍ଚିଗଲି କନଫରେନ୍ସ ଡିନର ପାର୍ଟିରେ। ଆଉ ଖାଇସାରି ପହଞ୍ଚିଗଲି ହୋଟେଲରେ। ଆଉ ଏଠି ଚାଇନିଜ ଭଉଣୀମାନଙ୍କୁ ଦେଖନ୍ତୁ, କେମିତି କମ୍ୟୁନିକେଟ୍ କରୁଛନ୍ତି ମୋ ସତରେ। ଏଠି ଲାଙ୍ଗୁଏଜ ପ୍ରୋବ୍ଲେମ୍ ବହୁତ। ନା ଏଠି ଇଂଲିଶ ବୁଝନ୍ତି, ନା ଆଉ କିଛି ଭାଷା ବୁଝନ୍ତି, ଖାଲି ଚାଇନିଜ ହିଁ ବୁଝନ୍ତି।
Okay, thank you, thank you, thank you, thank you.
ଆଉ ଫାଇନାଲି ମୁଁ ମୋ ରୁମ୍ରେ ପହଞ୍ଚିଗଲି। ଆଉ ସାଙ୍ଗମାନେ, ଫୁଲ୍ ଭିଡ଼ିଓ ନିହାତି ୟୁଟ୍ୟୁବରେ ଦେଖିବେ ଆଉ ନିହାତି ଫୁଲ୍ ଡିଟେଲ୍ସ ପାଇବେ, ଏନ୍ଜୟ ବି କରିବେ। ରହୁଛି, ଜୟ ଜଗନ୍ନାଥ, ବାଇ ବାଏ।